ଜୟ ଜଗନ୍ନାଥ ସାଙ୍ଗମାନେ, ବିନି ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଭଲରେ ଭଲରେ ଆସି ଚେନ୍ନାଇରୁ ପହଞ୍ଚି ଯାଇଛି। ଆଉ ମୁଁ ଯେମିତି ଚେନ୍ନାଇରୁ ପହଞ୍ଚିଗଲି, ପହଞ୍ଚିଲା କ୍ଷଣି ମୋ ଝିଅର କାମ କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। ଖାଲି ନାଁକୁ ମାତ୍ର ମୋତେ ଟିକେ ହଗ୍ କରିଦେଲା, ଆଉ ତା'ର ଭାଇଆକୁ ବି ଟିକେ ହଗ୍ କରିଦେଲା କି ଏତେ ଦିନ ହେଲା ଦେଖିନି, ସେଥିଲାଗି ଟିକେ ଆମ ମାନଙ୍କୁ ହଗ୍ କରିଦେଇ ସାରିଲା ପରେ ତା କାମରେ ସେ ଲାଗିପଡ଼ିଲା। କ'ଣ ମାମୁଁ ଘରୁ ସବୁ ଆଣିଛ ମୋ ପାଇଁ? ମୋତେ ଛାଡ଼ିକିରି ଯାଇଥିଲ, ମୋ ପାଇଁ କ'ଣ କ'ଣ ସବୁ ଆଣିଛ? ସେତେବେଳେ ଏଠି ଥିଲା, ମୁଁ ଚେନ୍ନାଇରେ ଥିଲି। ମୋତେ କହିଲା, ମାମା, ମୋ ପାଇଁ କ'ଣ କ'ଣ ଆଣିବ? ମୁଁ କହିଲି, ହଁ, ମାମୁଁ ମାଇଁ ତୋ ପାଇଁ ଦେବେ ଡ୍ରେସ୍ ପତ୍ର, ମୁଁ ନେଇକି ଯିବି। ତା ପାଇଁ ଦୁଇହଳ ଡ୍ରେସ୍ ଆସିଛି। ଦେଖନ୍ତୁ ସେ କେତେ ବାଉଳା ଚାଉଳ, ଦୁଇହଳ ଡ୍ରେସ୍କୁ ଏକା ବେଳକେ ଧରିକିରି ସେ ଜାଣିପାରୁନି ଡ୍ରେସ୍ଟା ଆଉ ହଳେ କୁଆଡ଼େ ଗଲା। କହୁଛି, ମୋ ପାଇଁ ହଳେ ଆଣିଛ? ମୁଁ କହିଲି, ନାଇଁ ନାଇଁ, ଦେଖେ, ତୋର ଦୁଇହଳ ଡ୍ରେସ୍ ଅଛି। ହଳେ ମାପିକି ଥୋଇଦେଲା। ଆଉ ଗୋଟେ ଦେଖ କେମିତି ତାକୁ ଦେଖିଦେଇ କହୁଛି, ହଁ, ଦୁଇହଳ ତ ଫ୍ରକ୍ ମୋ ପାଇଁ ଆଣିଛୁ ଏକା ପରିକା। ଆଉ ନାଇଁ, ଏକା ପରିକା ନୁହେଁ, କିନ୍ତୁ ଫ୍ରକ୍ ଗୁଡ଼ାକ ଭଲ ଲାଗେ ଝିଅ ପିଲା ପିନ୍ଧିଲେ। ଆଉ କାହିଁକିନା ତାମିଲରେ ସେ କୁଞ୍ଚ ଦିଆ ଫ୍ରକ୍ ଗୁଡ଼ା ସବୁ ପିନ୍ଧନ୍ତି, ମୋତେ ଦେଖିକିରି ବହୁତ ସୁନ୍ଦର ଲାଗେ। ମୁଁ ସେଥିଲାଗି ମୋ ଝିଅ ପାଇଁ ଦୁଇହଳ ଫ୍ରକ୍ ଆଣିଲି ଭାରି। ତା ଭୈୟାର ସୁଜ୍ଟା ଦେଖିଦେଇକିରି କହୁଛି, ଏ ତା ପାଇଁ ସୁଜ୍ ଆଣିଛ, ମୋ ପାଇଁ ସୁଜ୍ ଆଣିନ? ଆରେ, ତୋର ଆର ମାସରେ ଦୁଇହଳ ଆସିଥିଲା, ଇଏ ସୁଜ୍ଟା ମୋର, ଇଏ ସ୍ୟାଣ୍ଡେଲଟା। ଇଏ ସ୍ୟାଣ୍ଡେଲ ଦେଖି କହୁଛି, ନାଇଁ ନାଇଁ, ମୋ ଗୋଡ଼କୁ ବି ହେବ, ମୁଁ ଆକୁ ପିନ୍ଧିଦେବି, ଆଉ ମୋ ପାଇଁ କାହିଁ ଆସିଲାନି ଏଥରକ? ମୁଁ ଆରେ, ତୋର 2 ମାସ ପୂର୍ବରୁ ତୋ ଦୁଇହଳ ବି ଆସିଛି, ଆଉ ଆମେ ଯାଇଥିଲୁ ବୋଲି ଆମ ପାଇଁ ତ ଫେରେ କିଛି ଆସିବ ନା ନାହିଁ? ଆଉ ଦେଖନ୍ତୁ, ଏ ପର୍ପଲ୍ ଡ୍ରେସ୍ଟାକୁ ପିନ୍ଧି ଦେଇକିରି କହୁଛି, ଏ ଡ୍ରେସ୍ଟା ବି ମୋତେ ହେବ, ତୁମେ ଖାଲି ଏଇ ଡ୍ରେସ୍ଟା ହଳେ ପିନ୍ଧିବ। ଏମିତି ଲାଗି ପଡ଼ୁଛି। ତାର ଭାଇଆର ବନିଆନ କ'ଣ କ'ଣ ସବୁ ଘାଣ୍ଟିକିରି ଖାଲି କହୁଛି, ଭାଇଆର କାହିଁକି ଅଧିକା ଆସିଛି, ମୋର କାହିଁକି କମ୍ ଆସିଲା? ଆରେ, ଭାଇଆ ଯାଇଥିଲା, ତା ପାଇଁ ଦେବେନି? ତୁ ଗଲେ ବି ତୋ ପାଇଁ ଅଧିକାକିରି ଦେବେ। ଆଉ ଯେଉଁ ସିଚୁଏସନ୍ ଆମେ ଯାଇଥିଲୁ ଆଉ ଯେଉଁ ସିଚୁଏସନ୍ ବି ଆମେ କପଡ଼ା ସବୁ ଆଣିଲୁ, କିନ୍ତୁ ଆଣିବାର ଠିକ୍ ନୁହେଁ। କିନ୍ତୁ ସେ ଜବରଦସ୍ତି ଜିଦ୍ଦି କରିକିରି ଆମକୁ ଦେଇଛନ୍ତି କି ନାଇଁ, ତୁମେ କ'ଣ ଖାଲି ଖାଲି ଯିବ? ଆଉ ସେ କିନ୍ତୁ ଦେଇଛନ୍ତି। କିନ୍ତୁ ଭଲ ଟାଇମ୍ରେ ଯାଇଥିଲେ ଆହୁରି କିଛି ସବୁ ଆଣିଥାନ୍ତୁ। ଏମିତି ବି ମାଇଁ ବଜାରକୁ ଯାଇନି। ମୁଁ ଆଉ ମାମୁଁଙ୍କ ସାଙ୍ଗରେ ଯାଇକିରି ମୁଁ ସବୁ କପଡ଼ା ପତ୍ର ଆଣିଛି। ଆଉ ମାଇଁ ଦେହ ଭଲ ହେଇଗଲେ ତୁ ମାଇଁ ସାଙ୍ଗରେ ଯିବୁ, ତୁ ସପିଂ କରିବୁ, ତୁ ବହୁତ ସାରା ଜିନିଷ ଆଣିବୁ। ମୁଁ ତାକୁ ଏମିତି କହିକିରି ବୁଝେଉଥିଲି। ତା ପାଇଁ ବି ସବୁ କସ୍ମେଟିକ୍ ଆସିଛି, ତା ଏଇଠି ସବୁ ତଳେ ଥୁଆ ହେଇଛି। ଏଇ ଶାଢ଼ୀଟାକୁ ଦେଖି ଦେଇକିରି କହୁଛି, ଏ ଶାଢ଼ୀ ବି ତୁମ ପାଇଁ ଆସିଛି, ଡ୍ରେସ୍ ଆସିଛି, ଶାଢ଼ୀ ଆସିଛି। ମୁଁ କହିଲି, ଆରେ, ଇଏ ବିଷ୍ଣୁ ମାମୁଁ ଘର ଦେଇଛନ୍ତି। ଆଉ ତାକୁ ବି ଭଲ ଲାଗିଛି, କାହିଁକିନା ସେ ପଲଟେଇକିରି ବି ଦେଖୁଛି, ଗ୍ରୀନ୍ ଆଉ ପିଙ୍କ ବର୍ଡ଼ର ପିଙ୍କ, ଆଉ ସେ ତାକୁ ଭଲ ଲାଗୁଛି ଗ୍ରୀନ୍ ପିଙ୍କ ଶାଢ଼ୀ। ମାମା, ଏଇଟା ଭଲ ଲାଗୁଛି। କହିଲେ, ହଁ, ବିଷ୍ଣୁ ମାମୁଁ ଘର ପୁଅ ପାଇଁ ଦେଇଛନ୍ତି, ମାନେ ଭାଇଆ ପାଇଁ, ଆଉ ମୋ ପାଇଁ ବି ଦେଇଛନ୍ତି। ଇଏ ହେଉଛି ଲୁଙ୍ଗିଟାକୁ ଧରିଦେଇ କହୁଛି, ଏ ଲୁଙ୍ଗିଟା କ'ଣ ଆଣିକିରି ଆସିଛ? ମୁଁ କହିଲି, ଆରେ, ସାଉଥ୍ ଇଣ୍ଡିଆନରେ ବର୍ଡ଼ର ଦିଆ ଲୁଙ୍ଗି ପିନ୍ଧନ୍ତି, ଆଉ ପାପା ପିନ୍ଧିଲେ ବାପାକୁ ବହୁତ ଭଲ ମାନିବ, ସେଥିଲାଗି ଛୋଟ ମାମୁଁ କିଣିକିରି ପାପା ପାଇଁ ଦେଇଛନ୍ତି। ଏମିତି ସବୁ ଦେଖୁଛି, ଆର ଘାଣ୍ଟି ଚାଲିଛି, ଆଉ କ'ଣ କ'ଣ ଅଛି ଚାଲିଛି ତାର ଦେଖୁଛି। ତା ମନ ବି ଭରୁନି, ଏତେ ଦେଖୁଛି, ଯେତେ ବି ଦେଖୁଛି କହୁଛି ଆଉ କ'ଣ କ'ଣ ଅଛି, ଆଉ କ'ଣ କ'ଣ ଅଛି। ବହୁତ କସ୍ମେଟିକ୍ ଦିଆହେଇଛି ସେଇଠି ଦେଖୁଛି, ଚୁଡ଼ି ଫୁଡ଼ି ଏସବୁ ମୋର। ଆଉ ତାପରେ ଏତେ ମୁଁ କହିଲି, ମୋର କ'ଣ? ମୁଁ କହିଲି, ଦେଖ, ତୋର ଯେତିକି ଅଛି ସେ ସାବୁନ ଗୁଡ଼ାକ ହିଁ ତୋର, 6 ଖଣ୍ଡ ସାବୁନ ହିଁ ତୁ ଲଗେଇବୁ, ଆଉ ତୋର ବି ଅଛି କସ୍ମେଟିକ୍, ମେହେନ୍ଦି ଫେହେନ୍ଦି ହେଇକିରି ମାଇଁ କେତେ ଦେଇଛି, ଆଉ ତୁ ଲଗା। ଭଗବାନ କରନ୍ତୁ ସବୁ ଭାଇ ଭାଉଜ ଭଲରେ ରୁହନ୍ତୁ, କାହିଁକିନା ଭାଇ ଭାଉଜ ଭଲରେ ଥିଲେ ଭଉଣୀକୁ ଦେଖିବେ, ଯେମିତି ମୋତେ ହିଁ ଦେଖୁଛନ୍ତି। ଆଉ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମୋ ଦୁଇ ଭାଇ ଭାଉଜ ଭଲରେ ରୁହନ୍ତୁ, ତାଙ୍କ ଦେହ ମୁଣ୍ଡ ଭଲରେ ରହୁ, କାହିଁକିନା ସେମାନେ ଭଲରେ ରହିଲେ ଆମକୁ ହିଁ ଦେବେ, ଆମକୁ ହିଁ ଭଲରେ ରଖିବେ। ଆଉ ମୋ ଭାଇ ଭାଉଜ ବି ମୋତେ ବହୁତ ସବୁ କିଛି ଦିଅନ୍ତି ଆଉ ଦେଉଛନ୍ତି। ଲାଷ୍ଟକୁ ଆମେ ଆସିଲା ବେଳକୁ ସନ୍ଧ୍ୟା 5ଟା ହେଇଗଲାଣି। ଦେଖ, ମୋତେ ନ ଜଣେଇକିରି ମୋ ପୁଅ ପାଇଁ ଗୋଟେ ମୋବାଇଲ ଆଣିଛନ୍ତି। ଆଉ ଏ ମୋବାଇଲ ଖୋଳରୁ ମୋର ମନେ ପଡ଼ିଲା, ଏ ଖୋଳଟା ହିଁ ଉପରେ ଥିଲା, ବ୍ୟାଗ୍ ଉପରେ, ଆଉ ମୋବାଇଲଟା ହିଁ କପଡ଼ା ତଳେ ହିଁ ରଖିଥିଲୁ, ବ୍ୟାଗ୍ ଭିତରେ, କିନ୍ତୁ ସବୁ କପଡ଼ା ତଳେ ହିଁ ରଖିଥିଲୁ ଆସିଲା ବେଳେ ଟ୍ରେନରେ। ମୋ ପୁଅ ଭାବୁଥାଏ କି ବ୍ୟାଗ୍ ତଳେ ଅଛି, କାଳେ ହେଉଛି କିଏ ଆସି ରାତିରେ ନେଇଯିବ ମୋବାଇଲ। ସିଏ ଆଉ ଟ୍ରେନରେ ଶୋଇଲାନି। କହିଲା, ମାମା, ତମେ ଶୋଇପଡ଼, ମୁଁ ତଳ ସିଟ୍ରେ ବସିକିରି ରହିବି, ଜଗିବି ବ୍ୟାଗ୍। କହିଲେ, ଆରେ, ସେମିତି କିଛି ହେବନି, ତୁ ଶୋଇପଡ଼, ମୁଁ ଜଗିଛି। କିନ୍ତୁ ସିଏ ଆଉ ଜାଣିପାରୁନି ନା, ଯାହାହେଲେ ଛୋଟ ପିଲା ସେ, କିନ୍ତୁ ଜଗିକିରି ଶୋଇଥାଏ। ଦେଖନ୍ତୁ, ଆଉ ପରୀ କ'ଣ କରିଛି, ଏପଟେ ଖାଇବା ଜିନିଷ ଘାଣ୍ଟି ପକେଇଲା। କ'ଣ ଖାଇବା ଜିନିଷ ଅଛି?
ତାର ଯେଉଁ ବର୍ଫି ସେଇଟା ଭଲ ପାଏ, ତାକୁ ସେ ଆରାମସେ ରଖିଲା। ଯେଉଁ ଖାଦ୍ୟ ଜିନିଷ ତାର ଭଲ, ତାକୁ ଭଲ କରି ରଖୁଛି, ସେ ଖାଇପାରିବ। ଯେଉଁ ଜିନିଷଟା ଖାଇବା ନୁହେଁ, ଏଇ ଯେଉଁ ସାଧା ସେଉ, ସେଥିଲାଗି ସେ ତାକୁ ଫୋପାଡ଼ି ଦେଲା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଇପାରେ, ଆପଣ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟି କମେଣ୍ଟ କରି ମୋତେ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ।